ଆମେ ସମସ୍ତେ ଏକାଠି ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି। ଭାବିଥିଲି ମୋ ଭାଗ୍ୟରେ ବୋଧେ ଖୁସି ଲେଖା ନାହିଁ, କିନ୍ତୁ ଅନେକ ବର୍ଷ ପରେ ମୋତେ ଖୁସି ମିଳିଛି। ତେଣୁ ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୋ ପାଖରୁ ଏ ଖୁସି ଟିକକ ଛଡ଼େଇ ନିଅନି, ଆମ ପାଖରୁ ଏ ଖୁସି ଛଡ଼େଇ ନିଅନି ଖୁଡ଼ି। ମୁଁ ହାତ ଯୋଡ଼ୁଛି ତମ ଆଗରେ, ପ୍ଲିଜ୍।
ରହ ରାଜ, ପ୍ଲିଜ୍। ତୋର କାହା ଆଗରେ ହାତ ଯୋଡ଼ିବା କିଛି ଦରକାର ନାହିଁ। ତୁ ଏ ଘରର ପୁଅ। ପ୍ରପର୍ଟି ବଣ୍ଟା ହବା ତ ଦୂରର କଥା, ଏ ଘରେ ସେମିତି କିଛି ବି ହବନି। ତୁ ଜମା ବି ଚିନ୍ତା କରନି।
କିନ୍ତୁ
ତମ ମୁହଁରୁ ଯଦି ଆଉ ପଦେ ବି କଥା ବାହାରିବ ନା, ତାହେଲେ ମୁଁ ତମ ଉପରକୁ ହାତ ଉଠାଇବା ପାଇଁ ବାଧ୍ୟ ହେଇଯିବି। ସୁଲେଖା, ଚାଲ ଚାଲ ଏଠୁ ଚାଲ।
କଣ କରୁଛ?
ଚାଲ।
ରବି।
ସରି ପ୍ରୀତି, ତୁ ମନ ଦୁଃଖ କରନି।
ରାନୀ, ଏସବୁ କ'ଣ ହେଉଛି?
ମୁଁ ବି କିଛି ବୁଝିପାରୁନି ମା। ଘରେ ଏତେ ସୁଖ ଶାନ୍ତି ଥିଲା, କିନ୍ତୁ ଏବେ
ଏବେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଏ ଘରେ ଲାଗିକି ରହୁଛି।
ତମେମାନେ ଭାବିଥିଲ ମୁଁ ଏଠିକି ଆସିବା ପରେ ଘରକୁ ଖୁସି ଫେରି ଆସିବ, ନୁହେଁ? କିନ୍ତୁ ତମେମାନେ ଖାଲି ଦେଖିଚାଲ, ପୁରା ଘରେ ମୁଁ ଏମିତି ନିଆଁ ଲଗେଇବି ଯେ ତମେମାନେ ସମସ୍ତେ ପରସ୍ପରକୁ ଘୃଣା କରିବା ଆରମ୍ଭ କରିଦେବ, ସମସ୍ତେ। ଆଶ୍ଚର୍ଯ୍ୟ, ଖୁଡ଼ିଙ୍କ କଥାକୁ ନେଇ ଆମେ ସମସ୍ତେ ଦୁଃଖୀ ଅଛୁ, କିନ୍ତୁ ପ୍ରୀତି ଖୁସି ଜଣାପଡ଼ୁଛନ୍ତି କାହିଁକି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।